ଭାଇନା ଭଲ ଆଦର୍ଶ ସ୍ୱାମୀ ବୋଲି କହିବା ତ?
ବାସ୍ ବାସ୍, ହଁ, ସବୁ ସ୍ୱାମୀ ମାନେ ବହୁତ ଭଲ।
ବହୁତ ଭଲ।
କ୍ୟାମେରା ଆଗରେ କହିବାକୁ ପଡୁଛି ଆଉ।
କ୍ୟାମେରା ଆଗରେ ଭଲ କହିବାକୁ ପଡୁଛି। ଆଚ୍ଛା, କୋଉ ଗୁଣଟା ବେଶୀ ଭଲ ଲାଗେ ତାଙ୍କର?
ତାଙ୍କର ସବୁ ଗୁଣ, କୋଉ ଗୁଣ, ଖାଇବା ପିଇବା କୋଉଥିରେ ମନା କରନ୍ତି।
କୋଉଥିରେ ମନା କରନ୍ତିନି। ତେବେ ଆଜିକା ଦୁନିଆରେ ଯଦି ଆମେ ଜଣଙ୍କୁ ଆଦର୍ଶ ସ୍ୱାମୀ ବୋଲି କହିବା, କୋଉ ପାଞ୍ଚଟା ଗୁଣ ତାଙ୍କ ଭିତରେ ଭଲ ଥିଲେ ଆପଣଙ୍କୁ ଲାଗିବ ଯେ ହଁ, ଇଏକୁ ଆଦର୍ଶ ସ୍ୱାମୀ ଆମେ କହିବା?
ଆଦର୍ଶ ସ୍ୱାମୀ।
କୁହନ୍ତୁ, ଆପଣ କୁହନ୍ତୁ, କୋଉ ଗୁଣ ପାଞ୍ଚଟା ଭଲ ଥିଲେ ଗୋଟେ ପୁଅ ଭିତରେ ଆମେ ତାକୁ ଗୋଟେ କହିପାରିବା ଆଦର୍ଶ ସ୍ୱାମୀ ସେ?
ମୁଁ କହିପାରିବିନି।
ଆଚ୍ଛା, ଆପଣଙ୍କ ଭାଇନା ଆଦର୍ଶ ସ୍ୱାମୀ? ହୁଁ, ସବୁଥିରେ ସେ ମାନନ୍ତି ଆପଣଙ୍କ କଥା। ତାହେଲେ କୋଉ ଗୁଣଟା ବେଶୀ ଭଲ ଲାଗେ ତାଙ୍କର?
କିଛି ଭଲ ଲାଗେ, କିଛି ଖରାପ ଲାଗେ।
କିଛି ନାଇଁ, ସବୁ ଜିନିଷ ଭଲ ଲାଗିବ ବୋଲି ଆବଶ୍ୟକତା ନାହିଁ। ଖରାପ ଗୁଣ କ୍ୟାମେରା ଆଗରେ କହିହବନି। ସ୍ୱାମୀ ଆଁ?
ଫ୍ରିଡମ୍ ଦେଇଛନ୍ତି ସେତିକି ସଫିସିଏଣ୍ଟ। ଫ୍ରିଡମ୍ ଦେଇଛନ୍ତି ସେତିକି ସଫିସିଏଣ୍ଟ ଆଉ।
ଫ୍ରିଡମ୍ ଦେଇଛନ୍ତି ସେତିକି ସଫିସିଏଣ୍ଟ। ନମସ୍କାର ଆଜ୍ଞା, କ'ଣ ଜୋରସୋରରେ ବ୍ୟାଗ ଫୁଲ୍ କରିକି ନେଇକି ଯାଉଛନ୍ତି? ଆଁ? ମାନେ କ'ଣ?
ଶସ୍ତା ମିଳୁଛି ତ।
ଶସ୍ତା ମିଳୁଛି?
ଶସ୍ତା ମିଳୁଛି।
ଇଏ ଶସ୍ତାରୁ ହୀନସ୍ତା ଦେଇଛି ଭାଇନା?
ନାଇଁ, ହୀନସ୍ତା ନାହିଁ, ଭଲ ଜିନିଷ ଅଛି।
ଭଲ ଜିନିଷ ଅଛି। ମାନେ ସ୍ତ୍ରୀ ମାନେ ଖାଲି ହାତରେ ସପିଂ କରେଇକି ଭାଇନାଙ୍କୁ ବୋଝ ଧରେଇ ଦେଲେ। ଆଉ ଆଦର୍ଶ ସ୍ୱାମୀ କହିଲେ ଆପଣ କ'ଣ ବୁଝନ୍ତି?
ଆଦର୍ଶ ସ୍ୱାମୀ କହିଲେ ମେନ୍ କଥା ରେସପେକ୍ଟ, ସ୍ତ୍ରୀକୁ ରେସପେକ୍ଟ ଦେବାଟା ପ୍ରଥମ କାମ। ଆଉ କୋଅପରେସନ୍ କରିବା ସବୁ ଜିନିଷରେ।
ଆପଣଙ୍କ ହିସାବରେ ଆଦର୍ଶ ସ୍ୱାମୀ କାହାକୁ କହିବା?
ଆମେ ଯାହା କହିଲେ ଆମକୁ କୋଅପରେସନ୍ କରିବେ ଯଦି।
ମାନେ ଆମ କଥାରେ ହଁ କହୁଥିବା ଦରକାର, କଥା ହଉଛି ଏତିକି।
ଆମେ ସେମିତି କରିବୁନି, ଆମକୁ ଯେ ନାହିଁ କରିବା ଯାକେ ତାଙ୍କର ଯିବ।
ଯିବନି। ଆଚ୍ଛା, ଆପଣ ଝିଅ ବାହାଘର କରିବେ? ଆପଣ କରିସାରିଲେଣି? କୋଉ ଭଳିଆ ଆପଣ ଜ୍ୱାଇଁ ଖୋଜିଲେ, ମାନେ ଇଏ ମୋ ଝିଅ ପାଇଁ ଆଦର୍ଶ ସ୍ୱାମୀ ହେଇପାରିବ?
ଜ୍ୱାଇଁ ବହୁତ ଭଲ।
ବହୁତ ଭଲ।
ବହୁତ ଭଲ।
ଯାହା ହଉ, ଜ୍ୱାଇଁ ଭଲ ପାଇଛନ୍ତି, ସ୍ୱାମୀ ଭଲ ପାଇଛନ୍ତି, ଦିଅର ଭଲ ପାଇଛନ୍ତି। ଏବେ ବୋହୂ ଖୋଜା ଚାଲିଛି। ଦେଖାଯାଉ ଶାଶୁ ବୋହୂ କେମିତି ସମ୍ପର୍କ ଗଢା ହଉଛି।
ନେକ୍ସଟ ଟାଇମ୍ ଆସିବୁ ଶାଶୁ ବୋହୂ।
ଶାଶୁ ବୋହୂ ଆସିବେ ସାଙ୍ଗରେ। ଯାହା ହଉ, ରେଡି। ଭାଇନା, ଦୁଃଖୀ ହୁଅନ୍ତୁନି, ଯାଆନ୍ତୁ।
ନା, ଦୁଃଖୀ ନାହିଁ।
ନାଇଁ, ଜମା ଦୁଃଖୀ ନାହିଁ। ଆପଣଙ୍କ ନଜରରେ ଗୋଟେ ଆଦର୍ଶ ସ୍ୱାମୀର କୋଉ ପାଞ୍ଚଟା ଗୁଣ ଭଲ ହେଲେ ଆମେ ତାକୁ ଆଦର୍ଶ ସ୍ୱାମୀ ବୋଲି କହିପାରିବା?
ପ୍ରଥମ ହେଲା ପରସ୍ପର ପରସ୍ପରକୁ ବୁଝାମଣା ପ୍ରଥମ। ଦ୍ୱିତୀୟ ହେଲା ପରସ୍ପରର ସୁଖ ଦୁଃଖରେ ଭାଗିଦାର ହବା।
ଭାଗିଦାର ହବା।
ତୃତୀୟ, ଶ୍ୱଶୁର ଘର ଆଉ ନିଜ ଘର ଭିତରେ ତାରତମ୍ୟ ନ ରଖିବା। ଆମେ ଝିଅ ଦେଲୁ, ଆମେ ପୁଅ ପାଇଲୁ। ଆମ ପାଇଁ ଶାଶୁ ଶ୍ୱଶୁର ଯାହା, ତାଙ୍କ ପାଇଁ ଆମ ଘର ବି ସେଇଆ ହବା ଉଚିତ।
ହବା ଉଚିତ।
ହେଲା। ଚତୁର୍ଥ, ଫାଇନାନ୍ସିଆଲ।
ଫାଇନାନ୍ସିଆଲ ସପୋର୍ଟ।
ପକେଟ ଖାଲି ଥିଲେ କୋଉ ସ୍ୱାମୀ ଭଲ ନୁହଁ।
ହଁ ହଁ
ପଞ୍ଚମ।
ପଞ୍ଚମ, ଫାଇନାଲ।
ହଁ, ଫାଇନାଲ। ପରସ୍ପର କ୍ୟାରିଂ, ଧର୍ମପଥ ଆଉ କର୍ମପଥ।
ଉଭୟ କ୍ଷେତ୍ରରେ ଉଭୟ ଉଭୟଙ୍କୁ ସାହାଯ୍ୟ ସହଯୋଗ କରୁଥିବା ଦରକାର।
ସହଯୋଗ କରିବା। ଯୋଉଟା ତମେ ଭାବିଦିଅ ଯେ ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର। ବାহ, ବଢ଼ିଆ କଥା ଆଜ୍ଞା କହିଲେ ଯେ କୋଉ ପାଞ୍ଚଟି ଗୁଣ ଭଲ ଥିଲେ ଆମେ କହିପାରିବା ଆଦର୍ଶ ସ୍ୱାମୀ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ସ୍ୱାମୀଙ୍କ କ୍ରେଡିଟ୍ କାର୍ଡ଼ରେ ମଜା ନିଅନ୍ତୁ।